ପୁନର୍ଜନ୍ମ ନ ବିଦ୍ୟତେ। ଆପଣମାନେ ଦେଖୁଛନ୍ତି ବରୁହାଁ ମେଲଣ, ଯାହା ବାଲିଆ ସାଆନ୍ତଙ୍କ ଜମି ଉପରେ ଆୟୋଜିତ ହୋଇଚାଲେ। ଆମେ ବାଲିଆ ସାଆନ୍ତ ତାଙ୍କୁ ଜାଣୁ, ସେ ଆଉ କେହି ନୁହନ୍ତି, ଓଡ଼ିଶାର ବରପୁତ୍ର, ଯୋଗଜନ୍ମା, ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବା ସେଇ ବରପୁତ୍ର ଚିରସ୍ମରଣୀୟ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ଯିଏ ବାଲିଆ ଅଞ୍ଚଳରେ ଜନ୍ମ ହୋଇଥିଲେ। ତାଙ୍କରି ଜମି ଉପରେ ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ ହେବ, 400 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଆୟୋଜିତ ହେଇ ଚାଲୁଛି ଏଇ ବରୁହାଁ ମେଲଣ। ପାରମ୍ପରିକ ରୀତିନୀତି ଅନୁସାରେ ଏହି ମେଲଣ ପାଳିତ ହୁଏ। ରଙ୍ଗ ଅଭିରରେ ରାଧାକୃଷ୍ଣ ଯୁଗଳ ମୂରତି ଏଠାରେ ଦୋଳ ବିମାନ ଉପରେ, ଦୋଳ ବିମାନରେ ବିରାଜିତ ହେଇ ଆସନ୍ତି ଏବଂ ଭୋଗ ଖାଆନ୍ତି। ଅନେକ ଆଡ଼ୁ, ଆଖପାଖ ଅଞ୍ଚଳରୁ ଅନେକ ଗୁଡ଼ିଏ ବିମାନ ଆସିଥାନ୍ତି ଏବଂ ଏହି ମେଲଣରେ ଭୋଗ ଖାଇଥାନ୍ତି। କୁହାଯାଏ ଯେ ପରମ୍ପରା ଦୃଷ୍ଟିରୁ ଏହି ମେଲଣ ସମସ୍ତ ଆୟୋଜନ କରିଥାଏ ଏବଂ ବରୁହାଁର ଆଖପାଖ ଅଞ୍ଚଳରେ ଏହି ବରୁହାଁ ମେଲଣକୁ ଏକ ମୁଖ୍ୟ ମେଲଣ ଭାବରେ ପରିଗଣିତ କରାଯାଏ। ଏହାର ବିଶେଷ କାରଣ ହେଉଛି, ଏଠାକୁ ପ୍ରତିବର୍ଷ ଆସୁଥିବା ବିମାନ ଗୁଡ଼ିକ ଯଦି କୌଣସି ବର୍ଷ କୌଣସି କାରଣରୁ ଆସି ନ ପାରନ୍ତି, ତେବେ ସେମାନେ 12 ବର୍ଷ ପର୍ଯ୍ୟନ୍ତ କୌଣସି ମେଲଣକୁ ଯାଇପାରିବେ ନାହିଁ। ଏହା ପରମ୍ପରାଗତ ଓ ଲୋକକଥା ଅନୁଯାୟୀ ଜଣାଯାଏ। ସେଥିପାଇଁ ଏହି ମେଲଣକୁ ଏକ ପ୍ରଧାନ ମେଲଣ ଭାବରେ ପରିଗଣିତ କରାଯାଏ। ପରମ୍ପରାଗତ ଦେଖିବାକୁ ଗଲେ ଏହି ମେଲଣରେ 1 ଟଙ୍କା ଦିଆ ଓ ନିଆର ପରମ୍ପରା ରହିଛି। ଅର୍ଥାତ୍ ଆୟୋଜକ କମିଟି 1 ଟଙ୍କା ବିମାନ ଯାଇଥିବା ବିମାନକୁ ଦେବେ ଏବଂ 1 ଟଙ୍କା ବିମାନ ଆୟୋଜକ କମିଟିଙ୍କୁ ଦେବେ। ଏହା ହେଉଛି ପରମ୍ପରାଗତ ପ୍ରକ୍ରିୟା, ପରମ୍ପରାଗତ ଚାଲିଥିବା କାର୍ଯ୍ୟକ୍ରମ। ତାହେଲେ ଆସନ୍ତୁ ସମସ୍ତେ ବରୁହାଁ ମେଲଣକୁ ଉପଭୋଗ କରିବା।
ହେଲା।